ତ ଚାଲନ୍ତୁ କରତାଳି ଦେଇ ସ୍ୱାଗତ କରିବା ରିୟା ରସ୍ତୋଗୀଙ୍କର।
ସକାଳୁ ଆଲାରାମ ବାଜେ, କିନ୍ତୁ ମସ୍ତିଷ୍କ ତ ରାତିଠାରୁ ଚାଲିଥାଏ। ଗୋଟାଏ ଏମିତି ରେସ୍ ଯେଉଁଥିରେ ଅଟକିବାର ଅପସନ୍ ହିଁ ନାହିଁ। ଆଉ ଏ ରେସ୍ର ଅଂଶ ହେଉଛି ରିୟା ରସ୍ତୋଗୀ, ଜଣେ ୱାର୍କିଂ ମଦର ଆଉ ଜଣେ ଡ୍ରିମର। ଅଫିସର ଟାର୍ଗେଟ ଆଉ ଘରର ଦାୟିତ୍ୱ, ଗୋଟେ ଛୋଟ ଜୀବନର ଲାଳନ ପାଳନ ଆଉ ନିଜ ପାଇଁ ସମୟ ଜମାରୁ ନାହିଁ। ଜଣେ ୱାର୍କିଂ ମା ପାଇଁ ଗୋଟେ କନଷ୍ଟାଣ୍ଟ ମେଣ୍ଟାଲ ମାରାଥନ। ଆଉ ଏଇ ମାରାଥନ ମଝିରେ ରିୟା ନିଜକୁ ଗୋଟେ ପ୍ରଶ୍ନ ପଚାରିଲେ କି ଏଇସବୁ ଜଞ୍ଜାଳ ଭିତରେ ନିଜକୁ ଶାନ୍ତି ମିଳିପାରିବ? ତାପରେ ଆରମ୍ଭ ହେଲା ତାଙ୍କର ଗବେଷଣା, ନା କେବଳ ନିଜ ପାଇଁ ବରଂ ଅନ୍ୟ ସମସ୍ତଙ୍କ ପାଇଁ, ଯେଉଁମାନେ ସବୁଦିନ ଏଇ ଜଞ୍ଜାଳର ଶିକାର ହେଇଥାନ୍ତି। ରିୟା ରସ୍ତୋଗୀ ଏହା ନିଶ୍ଚିତ କଲେ ଯେ ବର୍ତ୍ତମାନ ସମୟ ଆସିଯାଇଛି ଗୋଟେ ନୂଆ ରାସ୍ତା ଖୋଜିବାର।
ମୋ ନାଁ ହେଉଛି ରିୟା ରୁସ୍ତଗୀ ଆଣ୍ଡ ମୁଁ CEO and co founder Psychedelic Titans। ମୁଁ କୋଡ଼ିଂ କରିବାକୁ ଚାହେଁ ଆଉ ସେଲ୍ସ କରିବାକୁ ଚାହେଁ। ମୁଁ ଇନଭେଷ୍ଟର୍ସଙ୍କ ମିଟିଂକୁ ଯିବାକୁ ଚାହେଁ, ହେଲ୍ଦି ଖାଇବାକୁ ଚାହେଁ ଆଉ ଟାଇମ୍ରେ ଶୋଇବାକୁ ଚାହେଁ, ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ, ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ଚାହେଁ। ମୁଁ ସବୁ କିଛି କରିବାକୁ ଚାହେଁ, ବାସ୍ ଅଟକିବାକୁ ଚାହେଁନି। ସବୁ ହସଲର ମାନଙ୍କର ଏଇଟା ହିଁ ଗୋଟେ ମନ୍ତ୍ର। ସେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରନ୍ତୁ ବା କୋଉଠି ଜବ୍ କରନ୍ତୁ, ସବୁଦିନ ଗୋଟେ ନୂଆ ରେସ୍। ଆଉ ଏଇ ରେସ୍ରେ ମୁଣ୍ଡ କେବେ ଅଟକି ଯାଏନି ଆଉ କାମ କେବେ ବନ୍ଦ ହୁଏନି। ସେ ବୋର୍ଡ ରୁମ୍ ହଉ କିମ୍ବା ସେଟା ଡେସ୍କ, ବେଡରୁମ୍ ହଉ କିମ୍ବା ମିଟିଂ ରୁମ୍, ମୁଣ୍ଡର ଟ୍ୟାପ୍ ସବୁବେଳେ ହିଁ ଖୋଲା ରହିଥାଏ। ଆଉ ଏତିକି ବେଳେ ଆସେ ଗୋଟେ ମୋମେଣ୍ଟ ଯେତେବେଳେ ମାଇଣ୍ଡ ଓଭରଲୋଡ ହେଇଯାଏ ଆଉ ସେତେବେଳେ ଆମର ଏନର୍ଜି, ଫୋକସ୍ ଆଉ ଡିସିସନ ମେକିଂ ଏକଦମ ଖରାପ ହେଇଯାଏ। କହିବାକୁ ତ ଆମ ପାଖରେ ଡିଫରେଣ୍ଟ ଭ୍ୟାରିଏବଲ୍ସ ଅଛି, ଯିଏ ଆମର ଷ୍ଟ୍ରେସ୍, ସ୍ଲିପ୍ ଆଣ୍ଡ ଷ୍ଟେପ୍ସ ଏଇ ସବୁକୁ ଟ୍ରାକ୍ କରନ୍ତି। ବଟ୍ ଗୋଟେ ହସଲର ପାଖରେ ଏତେ ସମୟ ନଥାଏ କି ସେ ସବୁ ଡେଟା ପଏଣ୍ଟକୁ ବୁଝିବ ଆଉ ତାକୁ ଧୀରେ ଧୀରେ ଆଗକୁ ବଢେଇବ। ଟାଇଟନ୍ସ, ହସଲରଙ୍କ ପାଖରେ ସ୍ଲୋ ରିକଭରି ନଥାଏ। ଯେମିତି ଆମେ ଫାଉଣ୍ଡର୍ସ ମାନେ କହିଥାଉ ନା ଆମ ଟିମ୍କୁ, ପ୍ରୋବ୍ଲେମ ନେଇକି ଆସନି, ସଲ୍ୟୁସନ ନେଇକି ଆସ। ସାଇକେଡେଲିକ୍ ସେଇ ଟିମ୍ ମେମ୍ବର ଆପଣଙ୍କର। ସାଇକେଡେଲିକ୍ର ହେଡଫୋନ୍ ବିୟଣ୍ଡ ମ୍ୟୁଜିକ୍। ଇଏ ଖାଲି ମ୍ୟୁଜିକ୍ ପ୍ଲେ କରେନି। ଯଦି ଆପଣ ଟାୟାର୍ଡ ଅଛନ୍ତି, ସ୍ଲିପି ଫିଲ୍ କରୁଛନ୍ତି, ଇଏ ଆପଣଙ୍କ ମୁଡକୁ ପୁରା ରିଲାକ୍ସ କରିଦିଏ।
Looks very impressive.
But ଇଏ ଗୋଟେ 20 ମିନିଟ୍ର ବୁଷ୍ଟ ମୋଡ୍ରୁ ଆପଣଙ୍କୁ ଦିଏ ଗୋଟେ ଜୋନ୍ ସିଫ୍ଟ। ଯଦି ଇନଭେଷ୍ଟର୍ସଙ୍କ ମିଟିଂରେ କ୍ଲାରିଟି ଦରକାର, ତା ଆଗକୁ ମିଳିବ ଆପଣଙ୍କୁ ଫୋକସ୍ ମୋଡ୍। ଗୋଟେ ବହୁତ ଟାୟାର୍ଡ ଆଉ ହେକ୍ଟିକ୍ ଡେ ପରେ ଆପଣଙ୍କୁ ରିଲାକ୍ସ ଦରକାର, ତ ଅନୱାଇଣ୍ଡ ମୋଡ୍ ଅନ୍। ଆଉ ଆଗକୁ କୋଡ୍କୁ ଡିପ୍ଲୟ କରିବା ପରେ ନିଜ ବ୍ରେନ୍କୁ ସେଟ୍ କରିବାର ଅଛି, ତ ସ୍ଲିପ୍ ମୋଡ୍ ଅନ୍। ଆମେ ଏଇ ପ୍ରଡକ୍ଟ 500+ ହସଲର୍ସକୁ ଟ୍ରାଏ କରେଇ ସାରିଛୁ ଆଉ ଆମେ ଦେଖିଲୁ ଯେ ଆମ ପ୍ରଡକ୍ଟ ପରେ 92% ଏଫିକେସି ଅଛି ରିଲାକ୍ସ ଆଉ ସ୍ଲିପ୍ ମୋଡ୍ ଲୋକଙ୍କର ଆଉ 87% ଏଫିକେସି ଅଛି ଫୋକସ୍ ଆଉ ପ୍ରଡକ୍ଟିଭିଟି ପାଇଁ। ଗୋଟେ ବେଷ୍ଟ ଜିନିଷ ମୋତେ ଜଣେ ହସଲର ଏଇଟା କହିଥିଲେ ଯେ ପୁରା ଦିନ ସର୍ଜରୀ କରିବା ପରେ ନିଦରେ ଶୋଇବା ତାଙ୍କ ପାଇଁ ବହୁତ କଷ୍ଟ ହେଇଯାଏ, ଏଇଟା ଭୁଲିବା କି ଦିନ ସାରା କେତେ ସର୍ଜରୀ କରିକି ସେ ଆସିଛନ୍ତି। ଆଉ ଏଇ ପ୍ରଡକ୍ଟ ତାଙ୍କୁ ନିଦରେ ଶୋଇବାରେ ସାହାଯ୍ୟ କରେ, ଯାହା ପାଇଁ ସେ ତା ପରଦିନ ଆହୁରି ଫୋକସ୍ଡ ଆଉ କାମ୍ ହେଇ କାମ କରନ୍ତି। ସାଇକେଡେଲିକ୍ ଆପଣଙ୍କର ସେଇ ବ୍ୟାକଅପ୍ ସିଷ୍ଟମ ଯିଏ ଆପଣଙ୍କୁ ହେଲ୍ପ କରିଥାଏ to step best foot forward every day। ତ ମୋର ଆପଣଙ୍କୁ ଆସ୍କ ଅଛି 10 crores for 7.5 stakes in my company. Thank you.
ଇଏ ଆପଣ ହସଲରର କଥା କହିକି ପୁରା ଭେନ୍ ଉପରେ ହାତ ରଖିଦେଲେ। ମାନେ ଏତେ ଗୁଡ଼ାଏ ଲୋକ କି ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ପ୍ରଫେସନାଲ ହୁଅନ୍ତୁ, ସେମାନେ ଆପଣଙ୍କ ହସଲର ୱାର୍ଡରେ ରିଲେଟ୍ କରୁଛନ୍ତି। ଆପଣ ନିଜ ବିଷୟରେ କିଛି କୁହନ୍ତୁ ଯେ ଆପଣ ପାଠ କୋଉଠି ପଢିଥିଲେ ଆଉ ବିଜନେସ୍ ଷ୍ଟାର୍ଟ କେମିତି କଲେ?
ମୁଁ ଇଞ୍ଜିନିୟରିଂ କରିଛି। ମୁଁ ବ୍ୟାଚେଲର୍ସ କରିଛି ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନରେ ଜିପି ନୋଇଡାରୁ। ଆଉ ତାପରେ ମୁଁ ସିଙ୍ଗାପୁର ଆଉ ଜର୍ମାନୀରେ ସର୍କିଟ୍ ଡିଜାଇନରେ ମାଷ୍ଟର୍ସ କରିଛି। ଆଉ ତାପରେ ମୁଁ 7 ବର୍ଷ ଜର୍ମାନୀରେ ଆଜ୍ ଫିଜିକାଲ ଡିଜାଇନ ଇଞ୍ଜିନିୟର ମୁଁ ଅଟୋମେଟିକ୍ କାର୍ସ ପାଇଁ ଚିପ୍ସ ବନେଇଛି।
Oh, nice.
O.
Very nice.
Thank you so much.
ଆଉ ଆପଣଙ୍କୁ ଏଇ ଜିନିଷର ଆଇଡିଆ କେମିତି ଆସିଲା? ମାନେ ଆପଣ ନିଜେ ଏସବୁ ଭାବିକି ଷ୍ଟାର୍ଟ କରିଥିଲେ?
ହଁ, ଆକ୍ଚୁଆଲି ମୋର ବଡ଼ ଭଉଣୀକୁ 2016ରେ ବ୍ରେନ୍ ଇନଫେକ୍ସନ୍ ଡାଇଗ୍ନୋସିସ୍ ହେଇଥିଲା ଆଉ ସେତେବେଳେ ମୁଁ ସିଙ୍ଗାପୁରରେ ପାଠ ପଢ଼ୁଥିଲି। 5 ମନ୍ଥସ୍ ପର୍ଯ୍ୟନ୍ତ ସେ ହସ୍ପିଟାଲ ଆଇସିୟୁରେ ଥିଲା ଆଣ୍ଡ ଅନଫର୍ଚୁନେଟଲି ସିଏ ଆମକୁ ଛାଡ଼ି ଚାଲିଗଲା। ଏମିତି ଲାଗିଲା କି ତା ବ୍ରେନ୍ରେ କାହିଁ ସେ କିଛି ମେସିନ୍ ଲଗେଇଲେନି ଯୋଉଟା ତା ବ୍ରେନ୍କୁ ମ୍ୟାପିଂ କରିଥାନ୍ତା। ତାପରେ ଯେତେବେଳେ ସେ ଚାଲିଗଲା, ଓଭିୟସଲି ସେତେବେଳେ ମୁଁ ଏଇଟା ଭାବିନଥିଲି ଯେ ମୋତେ କିଛି ଷ୍ଟାର୍ଟଅପ୍ କରିବାର ଅଛି। ତାପରେ ଦେନ୍ ମୋର କୋ ଫାଉଣ୍ଡର, ମୋ ହଜବେଣ୍ଡ, ସିଏ ଆ ଉପରେ ପଢ଼ି ଚାଲିଲେ, ରିସର୍ଚ୍ଚ କରି ଚାଲିଲେ ଆଉ ଗୋଟେ ଜିନିଷ ଫାଇନାଲ କଲେ, ଇଇଜି।
ତାପରେ ମୋର ଯେଉଁ ଫାର୍ଷ୍ଟ ଆଇଡ଼ିଆ ଥିଲା, ସେଟା ଥିଲା ନ୍ୟୁଫିନି। It was a brain wearable device. ସେଟା ଇଣ୍ଡିଆ ଆଉ ଏସିଆର ଫର୍ଷ୍ଟ ବ୍ରେନ୍ ୱେରେବଲ୍ ଡିଭାଇସ୍, ଯୋଉଟା ଆପଣଙ୍କ ଷ୍ଟ୍ରେସ୍ ଆଉ ଫୋକସ୍ ଜାଣିକି ଆପଣଙ୍କୁ ଗୋଟେ ନ୍ୟୁରୋ ଫିଡବ୍ୟାକ୍ ଦିଏ। ଆମେ 4 ବର୍ଷ ତା ପାଇଁ କାମ କଲୁ। ଆମେ ତାକୁ 2.5 CR ଯାଏ ସ୍କେଲ୍ କଲୁ। ବଟ୍ ଧୀରେ ଧୀରେ ମୁଁ ରିଅଲାଇଜ୍ କଲି ଯେ ମୁଁ ଯୋଉଟା ଭାବିଥିଲି ସେଇଟା ଏକ୍ଜାକ୍ଟଲି ହେଇପାରୁନି। ତ ଆମେ ସେଠିକାର ସବୁ ଲର୍ଣ୍ଣିଙ୍ଗସ୍ ନେଇକି ଏଇ ପ୍ରଡକ୍ଟରେ ଇନଭେଷ୍ଟ କଲୁ ଆଉ ସେଟା ଭଲ କାମ ବି କଲା।
ମୁଁ ଗୋଟେ ଥର ଟ୍ରାଏ କରିବାକୁ ଚାହୁଁଛି।
Yes ma'am, please.
ଆସନ୍ତୁ।
ମତେ ଗୋଟେ ଜିନିଷ ଆପଣଙ୍କୁ ପଚାରିବାର ଅଛି।
Yes, please.
Riya, ସବୁ ମଣିଷଙ୍କୁ ମ୍ୟୁଜିକର ଫ୍ରିକ୍ୱେନ୍ସି ରିଲାକ୍ସ କରିଥାଏ କି ରିୟା?
Yes ma'am. ତ ଜେନେରାଲି କ'ଣ ନା, ଆମର ଯୋଉ ବ୍ରେନ୍ ଅଛି, ଯେମିତି ନ୍ୟୁରନ୍ ନା, alpha, beta, theta, gamma, delta, ଏସବୁ ଆମର ୱେଭ୍ସ ଅଛି। ସେଥିରେ କ'ଣ ନା, ଆମର ଯୋଉ ଡେଲ୍ଟା ୱେଭ୍ସ ଅଛି, ସେ ପର୍ଟିକୁଲାର ଗୋଟେ ଫ୍ରିକ୍ୱେନ୍ସି ପାଇଁ କାମ କରେ, ସମସ୍ତଙ୍କ ପାଇଁ ସମାନ। ଆପଣଙ୍କ ନ୍ୟୁରୋଲୋଜି କଣ୍ଡିସନ ଅନୁସାରେ ସେ ଗୋଟେ ପ୍ୟାଟର୍ନ ଚେଞ୍ଜ କରେ ବସ୍। ଗୋଟେ ନର୍ମାଲ ଫଙ୍କସନିଂ ବ୍ରେନ୍ ପାଇଁ ଏଇଟା ସମସ୍ତଙ୍କ ପାଇଁ ସେଟ୍ ଆଣ୍ଡ ସେମ୍। ଯେମିତି ଆମର ହାର୍ଟ ରେଟ୍, ଠିକ୍ ସେମିତି ୱେଭ୍ସ କାମ କରନ୍ତି।
ଓକେ।
ଆପଣ କିଛି କ୍ଲିନିକାଲ ଭ୍ୟାଲିଡେସନ କରିଛନ୍ତି ଦେଖିବାକୁ କି କ'ଣ ଆର ରେଜଲ୍ଟ ଆସୁଛି ଆପଣଙ୍କର ବ୍ରେନ୍ ସିଗ୍ନାଲ ଅନୁସାରେ?
ୟେସ୍, ତ ବେସିକାଲି ଆମେ ଇଣ୍ଟରନାଲି ଦୁଇ ଜଣ ନ୍ୟୁରୋ ସାଇଣ୍ଟିଷ୍ଟଙ୍କ ଦ୍ୱାରା ଆମେ 15 ଜଣ ଲୋକଙ୍କ ଉପରେ ଏଟାର ଟେଷ୍ଟ କରିଥିଲୁ। ଆଣ୍ଡ ଆପଣ ଯେମିତି କହିଲେ, ଏବେ ବାଙ୍ଗାଲୋରରେ 90 ଲୋକଙ୍କ ଉପରେ ଏହାର ଟେଷ୍ଟ ଚାଲିଛି।
ଆଉ ଆପଣ ସବୁ ପସିବଲ ଟ୍ରାଏଲ ବି କରିଛନ୍ତି, ଯେମିତି କିଛି ଅସୁବିଧା ନ ହବ?
ଟ୍ରାଏଲ ବି ଆମେ କରିସାରିଛୁ। ଆଣ୍ଡ ଆମେ ଆକ୍ଚୁଆଲି ଏଟାକୁ ଇଜିରୁ ମନିଟର କରିସାରିଛୁ ଯେ ବ୍ରେନରେ କ'ଣ ଚେଞ୍ଜେସ୍ ହଉଛି 20 ଡେଜ୍ କନଷ୍ଟାଣ୍ଟଲି ଏଇ ହେଡଫୋନକୁ ୟୁଜ୍ କରିବା ପରେ। And at very early stage ଆମେ ଦେଖିଛୁ ଆପଣଙ୍କର ଯାହା ବି ଏନ୍ଜାଇଟି ଆଣ୍ଡ ସ୍ଲିପ୍ ମାର୍କର୍ସ ଅଛି, ଯୋଉଟା ବେସିକାଲି ସାଇକୋଲୋଜିଷ୍ଟ ମାନେ ଦେଖିପାରିଥାନ୍ତି, ସେଇ ସବୁକୁ ଆମେ ଜାଣିପାରୁ।
Thank you for this.
Thank you.
ଟିକେ ଟିକେ ତ ମ୍ୟାଜିକାଲ ଲାଗୁଛି, ହେଲେ ସାଧାରଣ ଲୋକଙ୍କ ଭାବରେ ଭାବିଲେ ଏମିତି କିଛି ଜିନିଷ ଅଛି ଯୋଉଟା କି ମୁଁ ଷ୍ଟ୍ରେସ୍ ମୁଡ୍ରେ ଥିବି, ଏଇଟା ମୋତେ ବାହାରିବାକୁ ହେଲ୍ପ କରିବ? ଆପଣଙ୍କୁ ବି ଏମିତି ବହୁତ ଗୁଡ଼ା ରିଆକ୍ସନ୍ସ ମିଳୁଥିବ।
ହଁ, ତ ଜଣେ ମେଡିଟେଟର ଥିଲେ, ଯିଏ 20 ବର୍ଷ ହେଲାଣି ମେଡିଟେସନ କରୁଛନ୍ତି। ସେ କହିଲେ କି ଯିଏ ସେ ମେଡିଟେସନ କରି ଆଚିଭ୍ କରିଛନ୍ତି, ଇଏ ତାଙ୍କୁ ସେଇ ନିଦ ଆଣିବାରେ ସାହାଯ୍ୟ କରୁଛି, ବାସ୍ ଟିକେ ଏଫର୍ଟଲେସଲି ହେଲ୍ପ କରୁଛି।
Through psychedelic, through science.
Through science, ଆଉ କିଛି ବି ନୁହଁ।
ହଁ, ଏଇଟା ପ୍ରଥମ ହେଲ୍ଦି ଡିଭାଇସ୍ ଯାହା ମୁଡ୍ ଭଲ କରିବା ପାଇଁ ଆପଣଙ୍କ ଘର ଲୋକ ବି ମନା କରିବେନି।
ଆକ୍ଚୁଆଲି ଆପଣ ଟିକେ ପ୍ରାଇସିଂ ବିଷୟରେ କୁହନ୍ତୁ।
ଏଇ ପ୍ରଡକ୍ଟର MRP ₹25,000। ଆମେ ଏଟାକୁ ଲାଷ୍ଟ ମନ୍ଥ ଜୁଲାଇରେ ହିଁ ପ୍ରଡକ୍ଟ ଲଞ୍ଚ କରିଥିଲୁ। ଆଜି ପର୍ଯ୍ୟନ୍ତ 25 ଜଣ ଲୋକ ଏଇଟା କିଣି ସାରିଲେଣି। And from 25,000 start point ଲୋକଙ୍କୁ ଏଇଟା ବହୁତ ଆଫୋର୍ଡେବଲ୍ ଲାଗୁଛି for a standard good headphone. ଏଇ ପ୍ରାଇସ୍ ରେଞ୍ଜ ହିଁ ଆସିଯାଏ। ଏଇଟା ଟ୍ରାକିଂ ସହିତ ମ୍ୟୁଜିକ୍, ଲକ୍ଜରୀ ଏଇସବୁରେ ମଧ୍ୟ ଆପଣଙ୍କୁ ହେଲ୍ପ କରିଥାଏ।
ମୋ ଏକ୍ସପିରିଏନ୍ସ ଅନୁସାରେ ଅଧିକ ଡେଟା ଆସେ ୱେଷ୍ଟରୁ।
କରେକ୍ଟ।
ଆପଣ ଚେଷ୍ଟା କରିଛନ୍ତି କି ଇଣ୍ଡିଆନ ଡେଟା ୟା ଭିତରେ ରଖିବେ? ମହିଳାମାନଙ୍କର ଆଉ ଅଲଗା ଏଜ୍ ଗ୍ରୁପର ଡାଟା ବି ରଖିବେ?
ଆମ ପାଖରେ ୟୁଫିନି ସମୟରେ ବି କିଛି 300+ ଲୋକ ଥିଲେ, ଇଣ୍ଡିଆନ୍ କଷ୍ଟମର ଥିଲେ, ଯାହାଙ୍କର ଡେଟା ଆମ ପାଖରେ ଅଛି। ଆଉ ଆମେ ଏଇ ପ୍ରଡକ୍ଟ ସହିତ 500+ ଲୋକଙ୍କ ଉପରେ ଟେଷ୍ଟ ହେଇଛି, ଯେଉଁମାନଙ୍କ ଡେଟା ଆମ ପାଖରେ ଅଛି, ଯାହା ଉପରେ ଆମେ ଆକ୍ଚୁଆଲି ଆପଣ ତାକୁ କହିପାରିବେ ସେଟା ଆମର USP। ଆଉ ତା ଉପରେ ଆମେ ପେପର ଲେଖୁଛୁ, ଯୋଉଟା ଏସବୁ ଆରି ଉପରେ ହିଁ ଅଛି।
କଂଗ୍ରାଚୁଲେସନ, ବହୁତ ବଢ଼ିଆ।
Thank you so much, ma'am, thank you.
Audience ଆମକୁ କୁହନ୍ତୁ, ଆପଣଙ୍କ ହିସାବରେ ଏହାର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଓ।
135% ଲୋକ ଚାହୁଁଛନ୍ତି ଯେ ଏ ପ୍ରଡକ୍ଟର ଆବଶ୍ୟକତା ଅଛି। ବାକି 65% ଲୋକ ବହୁତ ହି ଷ୍ଟ୍ରେସ୍ ଫ୍ରି ଜୀବନ ବିତାଉଛନ୍ତି ଆଉ ତାଙ୍କ ପାଖରେ ଷ୍ଟ୍ରେସ୍ ବାହାର କରିବା ପାଇଁ ଆଉ କିଛି ଅନ୍ୟ ଉପାୟ ଥିବ।
ମୁଁ ଆକ୍ଚୁଆଲି ଚାହୁଁଛି ଗୋଟେ ଅଫର ଦେବାକୁ।
Thank you.
Simran.
କୁହନ୍ତୁ ଟାଇଟନ୍, କ'ଣ ଅଫର ଅଛି ଆପଣଙ୍କର?
1 କ୍ରୋର ପାଇଁ, କିନ୍ତୁ 85 କ୍ରୋର ଭ୍ୟାଲୁଏସନରେ। You are pre revenue, pre launch.
I understand.
And it's High risk for us.
Sure, ma'am.
And I think ଅନ୍ୟମାନେ ବି ତମ ଉପରେ ବହୁତ ଭ୍ୟାଲ୍ୟୁ ଆଡ୍ କରୁଛନ୍ତି। ତମେ ଯଦି ଜାଣିନଥିବ, ଆମ ପାଖରେ ଫାଇଭ୍ ସେନ୍ସ ଅଫ୍ ଏକ୍ସେଲେନ୍ସ ଅଛି।
Thank you so much. Thank you.
ଆମେ ଚାହୁଁଛୁ ତମ କମ୍ପାନୀର ସ୍କେଲକୁ ବଢ଼େଇବାକୁ, ଯେମିତି ତୁମର performance marketing, product development enhancing ଆଉ ଯାହା ବି ଆପଣ ଦରକାର କରୁଛନ୍ତି। ସୋ ଏଇଟା ମୋ ଅଫର ଆପଣଙ୍କ ପାଇଁ, and you can tell me what you think.
ମତେ ଲାଗୁଛି କି ଆମେ ଟିକେ ଜଏନ୍ ହେବା ଦରକାର।
Thank you so much.
ଟିକେ ଆମକୁ ସମୟ ଦିଅ।
Sure, ma'am.
Yes. Professor Richa ଏବଂ ପ୍ରଫେସର ପ୍ରୀତି ଭାବୁଛନ୍ତି, ତା ଭିତରେ ଶୈଳୀ ଆପଣଙ୍କ ପାଖକୁ ଯିବା।
ମୁଁ ଏଇ ରାଉଣ୍ଡରେ ମୋର ବାକି ଟାଇଟନ୍ସକୁ ଅଧିକ ମହତ୍ତ୍ୱ ଦେବାକୁ ଚାହିଁବି।
ଆଉ ଇନଭେଷ୍ଟମେଣ୍ଟର ଏ ଅପସନ୍ ରଖିବିନି, କିନ୍ତୁ ମୁଁ ଆପଣଙ୍କର ଚାମ୍ପିୟନ ରହିବି ଆଉ କଷ୍ଟମର ବି ହେବି।
Thank you, ma'am.
ମୁଁ ଆଙ୍କୁ ମାର୍କେଟିଂର ସପୋର୍ଟ ଦେବାକୁ ନିଶ୍ଚୟ ଚାହିଁବି, କାହିଁକି ନା ଆଙ୍କୁ ମାର୍କେଟିଂରେ ବହୁତ ଦରକାର ଅଛି।
Thank you, ma'am.
ଆମେ ବି ଆସିବାକୁ ଚାହିଁବୁ ଇନଭେଷ୍ଟମେଣ୍ଟରେ। ଆଜ୍ ସଜେସନରେ ସିମରନ ଯେମିତି କହିଲେ, 85 କ୍ରୋର ଭ୍ୟାଲୁଏସନରେ ଆମେ ଆପଣଙ୍କୁ ଆଡିସନାଲ 0.5 କ୍ରୋର ଦେବାକୁ ଚାହୁଁଛୁ ଦୁଇ ଜଣ ମିଶିକି।
ହଁ, ଏଇଟା ହିଁ।
Yes.
Thank you for this, ma'am.
ଏବେ ଆପଣ କୁହନ୍ତୁ, ଆପଣ ଏ ଅଫର ସହ କେମିତି ଯିବାକୁ ଚାହୁଁଛନ୍ତି? ଆମ ଟାଇଟନ୍ ସହ ହାତ ମିଳେଇବେ?
କ'ଣ ମୁଁ ଗୋଟେ କଲ୍ କରିପାରିବି ମୋର କୋ ଫାଉଣ୍ଡର, ମୋ ହଜବେଣ୍ଡକୁ?
ଏକଦମ ସଠିକ ଡିସିସନ ନେଇଛନ୍ତି ଆପଣ। ପ୍ଲିଜ୍।
Thank you.
Please. Audience ମାନେ ମନା କରିଦେଲେ, ହେଲେ ଆପଣମାନେ ଏମିତି କ'ଣ ଦେଖିଲେ ଯେ ଏଇଟା ଆଗକୁ ଯିବା ଦରକାର ବୋଲି?
ସି, ମତେ ଲାଗୁଛି କି the target audience is very different. Student ମାନେ ହେଇପାରିବେନି। ଷ୍ଟୁଡେଣ୍ଟ ମାନେ ଚାହିଁବେ, କିନ୍ତୁ ସେମାନେ 25,000 ଟଙ୍କା ଖର୍ଚ୍ଚ କରିପାରିବେନି।
25,000 ଟଙ୍କା ବହୁତ।
ଆଉ ଏଇଟା ସେଇଭଳି ଲୋକମାନଙ୍କ ପାଇଁ, ସେଇମାନେ ହିଁ ପେ କରିବେ ଯେଉଁମାନଙ୍କର ହାଇ ଷ୍ଟ୍ରେସ୍ ଥିବ।
ତ ଜଣେ ଇନଭେଷ୍ଟର ଆମକୁ 1 CR offer ଦେଇଛନ୍ତି ଆଉ ଜଣେ IIT ମାଡ୍ରାସରୁ 0.5 CR, ଆଉ ମୁଁ 85 CR valuation କରିଛି। 1.5 CR is too less.
ହେଲେ ଆଉ କ'ଣ ସବୁ କହିଲେ, ସେ ବିଷୟରେ ତ ଟିକେ କୁହ।
ଅଲଗା ଟାଇଟନ୍ସଙ୍କର ବି ଅଫର ଅଛି, ସେମାନେ କିଛି ଅଲଗା ହିଁ କହୁଛନ୍ତି ଏ ବିଷୟରେ ମତେ।
I Hope ହେଇଯାଉ, ବୁଝିଲ ତ?
I will go with a counter.
ଠିକ୍ ଅଛି, ତମେ କାଉଣ୍ଟର କରିପାର।
ଆପଣଙ୍କ ଡିସ୍କସନ୍ ହେଇଗଲା?
ୟେସ୍।
ତ ଏବେ ଆପଣଙ୍କୁ ହେଡଫୋନ୍ ପିନ୍ଧିବାର ଅଛି କଥା ହେବା ପୂର୍ବରୁ।
ମୁଁ ସେସନ୍ ଆଗରୁ ହିଁ କ୍ଲାରିଟି ନେଇକି ଆସିଛି। ମୋ ପାଖରେ ଆପଣମାନଙ୍କ ପାଇଁ ଗୋଟେ କାଉଣ୍ଟର ଅଫର ଅଛି। ମୁଁ ଗୋଟେ ସାଇଜେବଲ୍ ଚାର୍ଟ ଚାହୁଁଛି, ଯେମିତି ମୁଁ ପୁରା ଫୋକସ୍ ମୋର ବିଜନେସକୁ ଗ୍ରୋଥ୍ କରିବାରେ ହିଁ ଲଗେଇ ପାରିବି ରାଦର ଦେନ୍ ରେଜିଂ ଫଣ୍ଡସ୍। ତ ମୋ ପାଇଁ 3 to 4 CR of cheques would be really amazing.
So ମୋର କାଉଣ୍ଟର ଅଫର ହେଉଛି
ଓକେ।
କାଉଣ୍ଟର।
ଇଏ ଭଲ ଅଛି, ଜଲ୍ଦି ଚାଲିବ ଏଇଟା।
ହଁ, ମତେ ଲାଗୁଛି 3 to 4 CR ଏବେ ବହୁତ ବଡ଼ ଟଙ୍କା। ଥରେ ଆପଣ ଆମ ସହିତ ଯୋଡ଼ି ହେଇଗଲା ପରେ ଆମେ ସେ ବିଷୟରେ ଭାବିବା।
କରେକ୍ଟ।
ଆଣ୍ଡ ଏହାପରେ ଆମେ ରେଡି ଅଛୁ ଆପଣଙ୍କୁ ହେଲ୍ପ କରିବା ପାଇଁ, ଅବଭିୟସଲି ଆପଣଙ୍କ ପାର୍ଟନର ହିସାବରେ, not just fund. ଆମେ କ୍ୟାପିଟାଲ ବି ଆପଣଙ୍କୁ ଦଉନୁ, ଆମର ସେମିତିକା ବି ଆଇଡିଆ ନାହିଁ।
Works.
So my counter offer would be 1.5 crore, କିନ୍ତୁ ମୁଁ ଏହାର ଭ୍ୟାଲୁଏସନ୍ ଇନକ୍ରିଜ କରିବାକୁ ଚାହୁଁଛି 90 CR।
This perfectly works.
Oh, good.
90 CR pre money and 1.5 CR cheque signs.
Post money.
ଦେଖନ୍ତୁ, ଆମେ କ'ଣ କରିପାରିବା ଇଭେନ୍ଚୁଆଲି ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। Put in the 10 CR, କାହିଁକି ନା ଆପଣ ଜାଣିଛନ୍ତି ପ୍ରଡକ୍ଟ କେତେ ଆମେଜିଂ ଅଛି।
I hope.
Well negotiate, well Negotiate.
ଏଇଟା ହେଉଛି confidence.
ମୁଁ ଏବେ ବି ଭାବୁଛି ମୁଁ ପୋଷ୍ଟ ମନି ଦେବାକୁ ଚାହୁଁଛି। That is 90 CR। ଆଉ ମୁଁ ରିଅଲି ଆଶା କରୁଛି ଆମେ ମିଶିକି କାମ କରିବା, କାରଣ ଆମେ ଏଇଟା ବି ଜାଣିଛୁ ଆପଣଙ୍କ ଅଲଗା ଦିଗରେ ବି ଆମେ ହେଲ୍ପ କରିପାରିବୁ।
It's a done deal.
ବହୁତ ବଢିଆ। ଆସନ୍ତୁ, ଆସନ୍ତୁ, ହାତ ମିଳେଇ ଦିଅନ୍ତୁ, ଆସନ୍ତୁ।
ଆଗକୁ ଆମେ ନିହାତି ବଢିବା।
Thank you.
ଏବେ ଏଇଠୁ ରିୟା ନେଇକି ଯାଉଛନ୍ତି 2 କୋଟି ଟଙ୍କା।
ୟେସ୍।
1.5 କୋଟି ସିମରନଙ୍କ ତରଫରୁ ଆଉ 50 ଲକ୍ଷ ଆସିଛି ଆମ IIT Madras ଦୁଇ ପ୍ରଫେସରଙ୍କ ତରଫରୁ। Post money valuation of 93 crore.
90 crore.
ଏତେ ବଡ଼ ରାଶି ନେଇକି ଆପଣ ଯାଉଛନ୍ତି। ଏବେ ତ ମତେ ଲାଗୁଛି ଆପଣଙ୍କ ବିଜନେସ୍ ବହୁତ ଆଗକୁ ବଢିବ।
ସେଇଟା ହିଁ ଗୋଲ ବସ୍।
ଏଇଟା ହିଁ ଗୋଲ।
ସବୁ ହସଲରକୁ ନିଜର ଡ୍ରିମ୍ ଆଚିଭ୍ କରିବାରେ ହେଲ୍ପ କରିବା।
ଆମେ ଶୁଣିଲୁ ଆପଣଙ୍କର ଗୋଟେ ବର୍ଷର ଝିଅ।
ହଁ।
ଆଉ ଆପଣ ତା ସାଙ୍ଗରେ ଏ ବ୍ରାଣ୍ଡ ବିଲ୍ଡ କରିବେ।
ହଁ, ସେ ମୋର co founder, chief baby officer.
Chief baby officer.
baby Officer. ସେ ଟାଇମରେ ବହୁତ କାମ ଚାଲିଥିଲା। ପୁରା ପ୍ରେଗନେନ୍ସି 9 ମନ୍ଥ ପର୍ଯ୍ୟନ୍ତ ମୁଁ କାମ କରିଥିଲି। ସେ ମୋ ସାଙ୍ଗରେ ଥିଲା। 14 ଦିନ ପରେ ଡେଲିଭରିର ମୁଁ ଅଫିସ ବ୍ୟାକ୍ କରିଥିଲି ଆଉ ସେବେଠୁ ସେ ମୋ ସାଙ୍ଗେ ଆଜି ଯାଏ ଅଛି। ତ ସେ ମୋ ସହିତ ଅଫିସ ଯାଏ ସବୁବେଳେ। ଜଣା ନାହିଁ କେତେ ଆୱାର୍ସ ପର୍ଯ୍ୟନ୍ତ କାମ ଚାଲେ, ପୁଣି ଫେରିବା ପାଇଁ ପଡେ।
Hard working chief baby officer.
Hello.
ନମସ୍କାର କରିଦେ।
Oh God, So cute.
Oh God.
Priya ଆଉ ସାଇକେଡେଲିକ୍ ଦି ଜଣ ଏକା ସାଙ୍ଗରେ ହିଁ ଜନ୍ମ ହେଇଛନ୍ତି।
ୱଣ୍ଡରଫୁଲ।
ତ ଆପଣ ଏସବୁ କେମିତି ମ୍ୟାନେଜ କଲେ?
ସବୁ କିଛି ମାଇଣ୍ଡ ସେଟ୍ର ଗେମ୍। ଯଦି ଆପଣ ଡିସାଇଡ୍ କରିସାରିଛନ୍ତି ତ କିଛି ବି କରିପାରିବେ ଆପଣ।
ରିୟା ମ୍ୟାଡାମ, ଆପଣଙ୍କୁ ଆଜି ଲକ୍ଷ ଲକ୍ଷ କୋଟି କୋଟି ସ୍ତ୍ରୀ ଲୋକ ଟିଭିରେ ଦେଖୁଥିବେ ଆଉ ଆପଣ ଜାଣିନାହାନ୍ତି ଆପଣଙ୍କ ଦ୍ୱାରା ତାଙ୍କ ଜୀବନରେ କେତେ ପରିବର୍ତ୍ତନ ଆସୁଥିବ। ମୁଁ ଜୋରଦାର ତାଳି ମାରି ଆପଣଙ୍କୁ ଅଭିନନ୍ଦନ ଦେବାକୁ ଚାହିଁବି।
Well done, well done.
Very good, very good.
ଆମର ଏ ଓମେନ୍ ସ୍ପେଶାଲକୁ ଆପଣ ସତରେ ସ୍ପେଶାଲ କରିଦେଇଛନ୍ତି। Thank you, thank you very much for being here.
Thank you so much.
And Congratulations.
Bye.
Bye.
Congratulations.